ଯାହା ସୂଚନା ମିଳିଛି ଏବଂ ଶୁଣିବାକୁ ମିଳୁଛି, ନବ ଦାସଙ୍କ ପରେ ଝାରସୁଗୁଡା ପାଇଁ ମିଳିଗଲା ଉତ୍ତରାଧିକାରୀ। ଆଜି ପରୋକ୍ଷରେ ସେ ଦିଗକୁ ସଂକେତ କରି କହିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ସ୍ମୃତିଚାରଣ ସଭାରେ ଯଦିଓ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିଲା, ତେବେ ବି ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଝିଅର ସ୍ମୃତିଚାରଣ ବେଳେ ଯେଉଁ କେତୋଟି ବାକ୍ୟ ତାଙ୍କ ବାପାଙ୍କୁ ନେଇ କହିଥିଲେ, ସେଥିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ବାପା ଚାଲିଯାଇଛନ୍ତି ସତ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଯାଇଛନ୍ତି ବୋଲି ଦୀପାଳି ଇଙ୍ଗିତ କରି କହିଛନ୍ତି। କେବେ ଭୁଲି ପାରିବୁ ନାହିଁ, ଏତେ ଲୋକ ଆମ ସାଙ୍ଗରେ ଅଛନ୍ତି, ଏତେ ଭଲ ପାଇବା ଆମେ ପାଉଛୁ। ମୁଁ ଭାବୁଥିଲି କେବଳ ମୁଁ ଅନାଥ ହୋଇଯାଇଛି, କିନ୍ତୁ ଅନେକ ଲୋକ ସେହି ସମାନ କଥା କହୁଛନ୍ତି। ଏହାଠାରୁ ବଡ଼ କଥା ଆଉ କିଛି ବି ନଥାଇପାରେ। ଏଥିରୁ ସ୍ପଷ୍ଟ ଆଭାସ ମିଳିପାରୁଛି ଯେ ସେ ହିଁ ଝାରସୁଗୁଡ଼ାରେ ନବ ଦାସଙ୍କ ଉତ୍ତରାଧିକାରୀକୁ ଆଗକୁ ଆଗେଇ ନେବେ। ବାପା ନବ ଦାସଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ସଭାରେ କାନ୍ଦିଲେ ଝିଅ ଦୀପାଳି ଦାସ ଏବଂ କହିଲେ, ବାପା ମୋର ସବୁବେଳେ କହୁଥିଲେ ସତ୍ୟର ହିଁ ବିଜୟ ହେବ। ଝାରସୁଗୁଡ଼ାର ବିକାଶ ବାପାଙ୍କର ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ବାପାଙ୍କର ସ୍ୱପ୍ନ ଥିଲା, ହେଲେ ବାପାଙ୍କ ଅଧୁରା ସ୍ୱପ୍ନକୁ ଆମେ ସମସ୍ତେ ମିଳିମିଶି ପୂରଣ କରିବା ବୋଲି ଦୀପାଳି ଦାସ କହିଛନ୍ତି। ଏହା ସହ ଏହି ସ୍ମୃତି ସଭାରେ ସେ ଅନୁଭବ କରି କହିଛନ୍ତି ଯେ ଏବେ ବି ବାପା ମୋ ସହ ଅଛନ୍ତି ଏବଂ ଯେତେବେଳେ ଷ୍ଟେଜକୁ ଆସୁଥିଲି କିଛି କହିବା ପାଇଁ, ସେତେବେଳେ ଏ ଷ୍ଟେଜରୁ ମୁଁ ଗଲା ପରେ ବାପା ମୋତେ କହୁଥିଲେ, ତୁ ଭଲ ଭାଷଣ କହୁଛୁ। ଆଜି ତାଙ୍କର ବାପାଙ୍କର ବା ନବ ଦାସଙ୍କର ସ୍ମୃତିଚାରଣ ସଭାରେ କୋହଭରା କଣ୍ଠରେ ଭାବବିହ୍ୱଳ ହୋଇ କହିଛନ୍ତି। Bureau report, News Nation Odia.